ଜବାଦ ବାତ୍ୟାରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଦିଲ୍ଲୀ ଫେରିଛି କେନ୍ଦ୍ରୀୟ ଟିମ୍। କ୍ଷେତ୍ର ପରିଦର୍ଶନ ପରେ ଆଜି ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ କୃଷି ବିଭାଗ ପ୍ରମୁଖ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ବାତ୍ୟାଜନିତ ଲଗାଣ ବର୍ଷାରେ ଚାଷୀଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ପ୍ରଭାବିତ ଜିଲ୍ଲାରେ ସମ୍ପୂର୍ଣ୍ଣ ଉଜୁଡ଼ିଛି ଧାନ ଫସଲ। ଚିନାବାଦାମ, ପନିପରିବା ମଧ୍ୟ ବିଲରେ ପଚିଯାଇଛି। ଚାଷୀଙ୍କୁ କିଭଳି ଉଚିତ ସହାୟତା ମିଳିବ, ସେ ନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ ଏହି ଟିମ୍। ରିଲିଫ କୋଡ୍ରେ ସଂଶୋଧନ ଆବଶ୍ୟକତା ନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ସୁପାରିଶ କରିବ କେନ୍ଦ୍ରୀୟ ଟିମ୍। ସପ୍ତାହ ଭିତରେ ଗୃହ ମନ୍ତ୍ରାଳୟକୁ ବାତ୍ୟାଜନିତ କ୍ଷୟକ୍ଷତିର ରିପୋର୍ଟ ଦିଆଯିବ। ଆଉ ଦୁର୍ବିପାକ ସମୟରେ ଫସଲ ନଷ୍ଟ ରୋକିବାକୁ ଦୀର୍ଘମିଆଦୀ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି କେନ୍ଦ୍ରୀୟ ଟିମ୍। ଜମିରୁ ଜଳ ନିଷ୍କାସନ ଯେପରି ସୁବିଧାରେ ହୋଇପାରିବ, କ୍ଷେତ ସ୍ତରରେ ପଦକ୍ଷେପ ନିଆଯିବ। ତେବେ ବାତ୍ୟା ଜବାଦ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ 6ଟି ଜିଲ୍ଲା ପୁରୀ, ଗଞ୍ଜାମ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ାରେ ଚାଷ ବ୍ୟାପକ ପ୍ରଭାବିତ ହୋଇଛି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଥିଲେ କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ବହୁତ ସିଭିୟର ଡ୍ୟାମେଜ୍ ହେଇଛି because of water logging ଯେଉଁ ହେଇଥିଲା, ସେଥିପାଇଁ ବହୁତ ଚାଷୀମାନଙ୍କର ଧାନ ଜମିରେ ବହୁତ କ୍ଷୟକ୍ଷତି ହେଇଛି। ତା ଛଡ଼ା ଆମେ ବାଦାମ ଆଜି ମଧ୍ୟ ଧର୍ମଶାଳାରେ ଦେଖିଲୁ, ଯାଜପୁର ଡିଷ୍ଟ୍ରିକ୍ଟର, ସେଠି ମଧ୍ୟ ଦେଖିଲୁ ଯେ ବହୁତ ଡ୍ୟାମେଜ୍ ହେଇଛି। ଯେଉଁଠି ଆଉ ସେ ମୋଷ୍ଟ ଅଫ୍ ସବୁଠୁ ବଡ଼ ଜିନିଷ ହେଉଛି ଚାଷୀମାନଙ୍କର ସେଇଟା ଗୋଟେ ସିଙ୍ଗିଲ୍ କ୍ରପ୍, ସିଙ୍ଗିଲ୍ କ୍ରପ୍। ଆଉ ତାପରେ ମଧ୍ୟ ଯେଉଁଭଳି ପାଣି ଜମା ହେଇଛି, ସେଟା ଡ୍ରେନ୍ ହେଲା ଭଳି କଣ୍ଡିସନରେ ନାହିଁ। ଆଉ ଯଦି ଖରା, ଷ୍ଟ୍ରଙ୍ଗ ଖରା ନ ହେବ, ମାସେ ମେ ବି ଲାଗିଯାଇପାରେ। ଫର୍ଦର ଯେଉଁ କ୍ରପ୍ ବି, ରବି କ୍ରପ୍ ବି ଡିଲେ ହେଇପାରେ। ତ ସେଇଟା ଗୋଟେ ବଡ଼ ଜିନିଷ ଚାଷୀମାନଙ୍କ ପାଇଁ। ଧାନ ତ ସବୁ ଯାକ ଗଜା ହେଇଯାଇଛି, ପଚି ବି ଯାଇଛି, ତେଣୁ ଆପଣ ସେଥିରୁ କିଛି ପାଇବେନି। ଇଭେନ୍ ଆପଣ ନଡ଼ା ବି ହାରଭେଷ୍ଟ କରିପାରିବେ। ରାଜ୍ୟ ସରକାର ଆମେ ଯାହା ଦେଖିଲୁ ତାକୁ ଆମେ କହିଲୁ ଆମ ପଏଣ୍ଟ ହିସାବରେ। ତାପରେ ସେମାନେ ମଧ୍ୟ ତାଙ୍କର ଯେଉଁ I estimation ଦେଇଥିଲେ ଇନିସିଆଲ୍ ରିପୋର୍ଟ ଉପରେ, ତାପରେ ଆମେ କହିଲୁ ଯେ ଏଇଟା ବହୁତ ଅଧିକା। ସେମାନେ କହିଲେ ଆମ ଗ୍ରାଉଣ୍ଡ ରିପୋର୍ଟରେ, ଆମେ ଗ୍ରାଉଣ୍ଡରେ ବର୍ତ୍ତମାନ ସର୍ଭେ କରୁଛୁ, ସବୁ ଡିପାର୍ଟମେଣ୍ଟ ମିଶିକି ଗୋଟେ କରୁଛୁ, ଆଣ୍ଡ ବାଇ ନେକ୍ସଟ ୱିକ୍ ସେମାନେ କନସୋଲିଡେଟେଡ଼ ରିପୋର୍ଟ ଦେବେ। ଆମେ ମଧ୍ୟ ସେଣ୍ଟ୍ରାଲ ଟିମ୍ରୁ କହିଲୁ ଯେଉଁ ଲଙ୍ଗ୍ ଟର୍ମ ମେଜର କ'ଣ ହେଇପାରିବ ଫାର୍ମର ଟିମ୍ ନାଇଁ, ଲଙ୍ଗ୍ ଟର୍ମ ମେଜର ଯେତିକି ହେଇପାରିବ ଆମେ ଚେଷ୍ଟା କରି ତାଙ୍କୁ ସଜେସନ୍ ଦେଲୁ ଯେ ଆଟଲିଷ୍ଟ ଡ୍ରେନେଜ୍ ଫ୍ୟାସିଲିଟି ଗୁଡ଼ା ଟିକେ କରାଯାଉ। ତାପରେ
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଜବାଦ କ୍ଷୟକ୍ଷତିର ଯେଉଁ ଆକଳନ କରାଯାଇଛି କେନ୍ଦ୍ରୀୟ ଟିମ୍ ଦ୍ୱାରା, ତାହା କିଭଳି ରିପୋର୍ଟ ପ୍ରଦାନ କରାଯିବ? ଏ ବାବଦରେ କ୍ଷୟକ୍ଷତିର ଆକଳନ ଏପର୍ଯ୍ୟନ୍ତ କ'ଣ ସୂଚନା ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଜୱାଦ ବାତ୍ୟାରେ ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ 2 ଦିନିଆ ପାଖାପାଖି କେନ୍ଦ୍ରୀୟ ଟିମ୍, ପାଖାପାଖି 6ଟି ଜିଲ୍ଲାକୁ ସେମାନେ ଗସ୍ତ କରିଥିଲେ। ଲଗାଣ ବର୍ଷା ଯୋଗୁଁ ଏ 6ଟି ଜିଲ୍ଲା ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା ଏବଂ କିଭଳି ରହିଛି ଚାଷୀମାନଙ୍କର ସ୍ଥିତି ଏବଂ ସେମାନଙ୍କର କେତେ ପରିମାଣ କ୍ଷତି ହୋଇଛି, ଏଭଳି ଦୁର୍ବିପାକ ସମୟରେ ସେମାନେ ଫସଲ ଯୋଉ ତାଙ୍କର ନଷ୍ଟ ହୋଇଛି, କେତେ କେତେ ଫସଲ ନଷ୍ଟ ହୋଇଛି, ଧାନ ଫସଲ ତ ପ୍ରାୟ ସମ୍ପୂର୍ଣ୍ଣ ଉଜୁଡି ଯାଇଛି ବୋଲି ଯାହା କେନ୍ଦ୍ର ଟିମ୍ ସୂଚନା ଦେଇଛନ୍ତି। ଏ ସମସ୍ତ ବାତ୍ୟା ଅଞ୍ଚଳ ଗସ୍ତ କଲା ପରେ ଆଜି ଅପରାହ୍ନ 4ଟାରେ ଲୋକସଭା ଭବନରେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଏହି କେନ୍ଦ୍ରୀୟ ଟିମ୍ ଆଲୋଚନା କରିଥିଲେ ଏବଂ ଆଲୋଚନା କଲା ପରେ ଯାହା ସୂଚନା ଦେଇଥିଲେ ଯେ ସେମାନେ ଯାହା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଯାହା ଦେଖିଲେ ତା ଉପରେ ସେ ମତବ୍ୟକ୍ତ କରି କହିଛନ୍ତି, ସେମାନେ କେନ୍ଦ୍ର ଟିମ୍ ସଦସ୍ୟ କହିଛନ୍ତି ଯେ ବାତ୍ୟା ଜନିତ ଲଗାଣ ବର୍ଷାରେ ପାଖାପାଖି ଚାଷୀମାନଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଛି। କହିବାକୁ ଗଲେ ଧାନ କ୍ଷେତ ସମ୍ପୂର୍ଣ୍ଣ ଭାବରେ ଉଜୁଡି ଯାଇଛି ଏବଂ ଯେଉଁ ସବୁ ଯେହେତୁ ଶୀତ ଦିନିଆ ଥିଲା, ଶୀତ ଦିନରେ ପନିପରିବା ପ୍ରଚୁର ପରିମାଣରେ ଉତ୍ପାଦନ କରାଯାଏ, ପନିପରିବା ମଧ୍ୟ ଲଗାଯାଇଥିଲା ବିଲ ମାନଙ୍କରେ ବା ଚାଷ ଜମି ମାନଙ୍କରେ, ସେ ମଧ୍ୟ ପ୍ରଭାବିତ ହୋଇଛି, ତା ମଧ୍ୟ ନଷ୍ଟ ହୋଇଛି। ତ ରାଜ୍ୟ ସରକାରଙ୍କୁ ସେମାନେ ପରାମର୍ଶ ଦେଇଥିଲେ ଯେ କିଭଳି ଏଇ ଯୋଉ ଦୀର୍ଘମିଆଦୀ ପଦକ୍ଷେପ ନେଲେ, କିଭଳି ସେମାନେ ରାଜ୍ୟ ସରକାର କିଭଳି ପଦକ୍ଷେପ ମାନ ନେବେ ଏବଂ ଚାଷୀମାନେ ଯୋଉ ପ୍ରଭାବିତ ହୋଇଛନ୍ତି ସେମାନଙ୍କର ଜଳ ନିଷ୍କାସନ, ଯୋଉ ଚାଷ ଜମି ମାନଙ୍କରେ ପାଣି ଏବେ ବି ଭର୍ତ୍ତି ହେଇ ରହିଛି, ଧାନ ମଧ୍ୟ ପୁରା ଲୋଟିକି ରହିଛି, ତ କିଭଳି ସେମାନେ ତାକୁ ସେଫ୍ କରିପାରିବେ, ଜଳ ନିଷ୍କାସନ ସୁବିଧା ଭାବରେ କଲେ କିଭଳି କଣ କଣ ପଦକ୍ଷେପ ନିଆଯିବ, ତାପରେ ଯୋଉ ରିଲିଫ କୋଡ ଅଛି ସେ ରିଲିଫ କୋଡକୁ କିଭଳି ସଂଶୋଧନ କରାଯିବ ସେ ବିଷୟରେ କଣ କଣ ପଦକ୍ଷେପ ନିଆଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଆଲୋଚନା ସରିଲା ପରେ ଆଜି କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରି ଯାଇଛନ୍ତି। କେନ୍ଦ୍ରୀୟ ଟିମଙ୍କର କିଛି ସଦସ୍ୟ ଦିଲ୍ଲୀ ଫେରି ଯାଇଥିବା
କିନ୍ତୁ ଏ ଆକଳନ ଦ୍ୱାରା ଚାଷୀ କିଭଳି କ୍ଷତିଭରଣା କରିପାରିବ ବା କ୍ଷତିପୂରଣ ପାଇପାରିବ ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।